ଫେରିଲେ।
ହଁ, ତାଙ୍କୁ ଗୋଟେ ବିରାଟ ସମର୍ଥନ ଦିଆହେଇଛି। ବହୁ ଲୋକ ଧର୍ମେନ୍ଦ୍ରଙ୍କୁ, 20-25 MLA, 4-5 ମନ୍ତ୍ରୀ, ହାରାହାରି 4-5 ହଜାର ଲୋକ, ବହୁ ଚେୟାରମ୍ୟାନ୍, ସରପଞ୍ଚ, ସମିତି ମେମ୍ବର ତାଙ୍କୁ ପାଛୋଟିକି ନେଇଛନ୍ତି। ଗଡ଼ ଜିତିବା ଫିତିବା ଥାଉ, ତାଙ୍କ ସ୍ଥିତିଟାକୁ ସେ ଫେରେ ବଜେଇ ରଖିବେ। ତେବେ ଯଦି ବିଜେପି କି ଦଳକୁ 10 ବର୍ଷ କାଳ କିଏ ଠିଆ କରେଇଛି, ଅର୍ଥ ଦେଇ ବୁଲି ସଂଗଠନ କରି, ସେ ଯାଉ ମୋହନ ବାବୁ ଆସିଲେ, ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି, ଦୁଇ ଜଣ ଯାକ ଯାଇ ଏକାଠି ହେଇକି ରାଜ୍ୟର ବିକାଶରେ ଲାଗିବେ, ବହୁତ ବଢ଼ିଆ ହେବ। ତାଙ୍କ ସାଥିରେ ବୈଜୟନ୍ତ ପଣ୍ଡା ଲାଗିଯାଆନ୍ତେ, ତାଙ୍କ ସହିତ ସାମଲ ଲାଗିଯାଆନ୍ତେ, ତାହେଲେ ଆହୁରି ରାଜ୍ୟର ବହୁତ ବିକାଶ ହୁଅନ୍ତା, ବହୁ ଅର୍ଥ ଆସନ୍ତା ଚାରିଆଡ଼ୁ।
ବୈଜୟନ୍ତ ପଣ୍ଡା ଧର୍ମେନ୍ଦ୍ରଙ୍କର ପଡୁନି କି?
ମୁଁ ଜାଣିନି।
ମୁଖ୍ୟମନ୍ତ୍ରୀ ହେବେ କି ଧର୍ମେନ୍ଦ୍ର ପ୍ରଧାନ?
ମୁଁ କହିପାରିବିନି। ସେ ଇଏ ନରେନ୍ଦ୍ର ମୋଦି ଶାହା କହିବେ, ତାଙ୍କର ନେତା ସେମାନେ, ସେ ଯାହାକୁ ପଠେଇବେ, ଯାହାକୁ ରଖିବେ। କିନ୍ତୁ ଯେ ଆସିବ, ସମସ୍ତେ ମିଶିକି ରାଜ୍ୟର ବିକାଶ କରିବା ପାଇଁ ଲାଗି ପଡ଼ିବା ଉଚିତ।
ବର୍ତ୍ତମାନ ଚାରିଆଡ଼େ ବନ୍ୟା ପରିସ୍ଥିତି ଦେଖାଯାଉଛି, ଆସାମ ମଧ୍ୟ ପୁରା।
ବନ୍ୟା ଆମ ରାଜ୍ୟରେ ଏଇନା କେଉଁଝରରେ ବନ୍ୟା, ବାଲେଶ୍ୱରରେ ବନ୍ୟା, ଭଦ୍ରକ ବନ୍ୟା, ଯାଜପୁରରେ ବନ୍ୟା, ଆଠଟା ଘାଇ ହେଇଗଲାଣି। ଆମ ଅଫିସର ମାନେ ସମସ୍ତେ ଲାଗିଗଲେଣି। ରାଜସ୍ୱ ମନ୍ତ୍ରୀକି ଧନ୍ୟବାଦ, ସେ ବି ତାଙ୍କର ମିଟିଂ ଡାକି, RDC ଡାକି, ରେଭିନ୍ୟୁ ସେକ୍ରେଟାରୀ ଡାକି, ରିଲିଫ କମିଶନର ଡାକି ପ୍ରୋଗ୍ରାମ ଷ୍ଟାର୍ଟ କରିଦେଲେଣି। ଆମେ ବି ଯାଇକିରି ଏଇନା ମୁଁ ଯାଇଥିଲି ଦୟା, ମୋତେ କହିଲେ ଗୋଟେ ଘାଇ ହେଇଯିବ ବୋଲି। ମୁଁ ଯାଇ ଦେଖିକି ଆସିଲି, ଘାଇ ହେବାର ନାହିଁ। ଦୟା ଫୁଲ୍, କାର୍ଜଡ଼ି ଫୁଲ୍, ଭାର୍ଗବୀ ଫୁଲ୍, ଆଉ ମହାନଦୀ ବି କର ଖାଇଲାଣି, ପାଣି ଚାରିଆଡ଼େ। ଛତିଶଗଡ଼ ପାଣି।
କୋଉ ଏରିଆ ବୁଡ଼ିଯିବ ସୁରେଶ?
କିଏ?
ଦୟା ଯଦି ଘାଇ ହେବ, କୋଉ ଏରିଆ ବୁଡ଼ିଯିବ?
ଆମ ଧଉଳି ତଳ ଇଟିପୁର ବୋଲି ଗୋଟେ ଗାଁ ଅଛି, ସେଇଠି ଗୋଟେ ଘାଇ ଅଛି ବୋଲି ହେଇଯିବ ବୋଲି କହିଲେ। ମୁଁ ଗଲି, ସେ ନୁହଁ, ଏଗୁଡ଼ାକ ଛୋଟ ମାନେ ବନ୍ଧ ଥିଲା ଯେତେବେଳୁ ମୁଁ କାମ କରିକି ଆସିଛି। ଏତିକି ପାଣି ହେଲେ ମାନେ ହୁଡ଼ା ଡେଇଁ ପଡ଼େ। ଆମେ ସବୁ ବାଲି ଅଖା ଯୋଗେଇ ଦେଉ, ବାଲି ବନ୍ଧ ଥୋଇ ଦେଉ। ଏ ବିରାଟ ରୋଡ଼ କରିଦେଇଛୁ, ଧଉଳି ବେକ ପର୍ଯ୍ୟନ୍ତ ରୋଡ଼ କରି, ଚାଟିକିଆ ରୋଡ଼, ପାଣି କିଛି କରିପାରିବନି ପୁରା। ମୁଁ ଏଇନା ଯାଇଥିଲି ଦେଖିବା ପାଇଁ, ମୋତେ କହିଲେ ଘାଇ ହେଇଯିବ। ମୁଁ ଦେଖିଲି ଯେ ଘାଇ ହେବନି। ବିରାଟ ବନ୍ଧ କରିଛୁ ଆମେ, ତାପରେ ପିଚୁ କରିଛୁ, ଚାରିଟିକିଆ ଗାଡ଼ି ଯିବା ଆସିବା କରୁଛି, କୌଣସି ଅସୁବିଧା ନାହିଁ।
ଏବେ କଂଗ୍ରେସରେ ଦିନକୁ ଦିନ ଲୋକ ମିଶିବାରେ ଲାଗିଛନ୍ତି, କ'ଣ?
ମାନେ ବହୁତ ଡେଭଲପ୍ କରୁଛି। କାଲି ପୁରା 1000-1200 ଯୁବକ ମିଶିଲେ ଏବଂ ନୂତନ ଯୁବକ ସବୁ ଭକ୍ତ ଦାସ ନେତୃତ୍ୱରେ, ରାହୁଲ ଗାନ୍ଧୀ ନେତୃତ୍ୱରେ ପଶିଯାନ୍ତି। ଖଗଡ଼େ ଆଶୀର୍ବାଦ ଅଛି, ଆମ ଦେଶାଇଙ୍କ ଆଶୀର୍ବାଦ ଅଛି, କିନ୍ତୁ ୟଙ୍ଗ ମାସ୍ ଭକ୍ତ ଦାସ ଏବଂ ରାହୁଲ ଗାନ୍ଧୀ ଆଦେରି ନେତା ଗ୍ରହଣ କରି ନୂଆ ଭାବେ ପଶି ଆସୁଛନ୍ତି, ସବୁ ଦିନ ପଶୁଛନ୍ତି। ଖୁବ୍ ଭଲ symbol. Panchayat vote, urban vote, MLA MP vote ବେଳକୁ କଂଗ୍ରେସ ଫୁଲ୍ ଫେଜ୍ ଠିଆ ହେଇଯାଇଥିବ ରାହୁଲ ଗାନ୍ଧୀ ନେତୃତ୍ୱରେ। ରାହୁଲ ଗାନ୍ଧୀ ହେବେ ଭାରତର ପ୍ରଧାନମନ୍ତ୍ରୀ, ଏଠି ଭକ୍ତ ଦାସ ହେବ ମୁଖ୍ୟମନ୍ତ୍ରୀ ଓଡ଼ିଶା।